ବୟସ 9, ଦୂରଦୃଷ୍ଟି 90 ବର୍ଷର ବାଇମୁଣ୍ଡି ଭଳି।
ସଂସ୍କୃତି ଭବନରେ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଆମେ କଳା ଦେଖାଉଛୁ ଆଉ ଆମେ ହେଉଛୁ ଗୋକୁଳଚନ୍ଦ୍ର।
ସେଇଦିନ ସିନା ବାଇମୁଣ୍ଡିକୁ କଟକ ଚିନ୍ତା ଘାରିଥିଲା, ଆଜି କିନ୍ତୁ ଏ କୁନି ପିଲାଟିର ପୁରୀରେ ଥିବା ସର୍ବପୁରାତନ ଅନ୍ନପୂର୍ଣ୍ଣା ଥିଏଟରର ଜରାଜୀର୍ଣ୍ଣ ଅବସ୍ଥା ଯାହା ତାଙ୍କୁ ବହୁ କଷ୍ଟ ଦେଇଛି। ସେ ହେଲେ କେନ୍ଦ୍ରାପଡ଼ାର ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ୱୟଂସିଦ୍ଧା ପଣ୍ଡା। ନିକଟରେ ଯାଇଥିଲେ ଅନ୍ନପୂର୍ଣ୍ଣା ଥିଏଟରକୁ ପୁରସ୍କାର ଆଣିବାକୁ। ସେ ସମୟରେ ସେ ତାଙ୍କ ଅନୁଭୂତିକୁ ମନେ ପକାଇ ଯାହା କହନ୍ତି।
ନମସ୍କାର, ମୁଁ ସ୍ୱୟଂ ସ୍ନିଗ୍ଧା ପଣ୍ଡା ଆଉ ମୁଁ ନୃତ୍ୟ କରେ। ମୁଁ ନୃତ୍ୟ ଭାନୁପ୍ରିୟା, ଗୁରୁ ଭାନୁପ୍ରିୟା ଖଟୁଆଙ୍କ ପାଖରେ ଶିଖେ ଆଉ ଆମ ସ୍କୁଲ ନାଁ ହେଉଛି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ। ମୁଁ ଗୁରୁମାଙ୍କ ପାଇଁ ଏତେ ବାଟ ପହଞ୍ଚିଛି।
ତମେ ପାଇଥିବା ଏତେ ଗୁଡ଼ିଏ ସାର୍ଟିଫିକେଟ୍ କେତେ ବର୍ଷ ଭିତରେ ପାଇଛ?
ମୁଁ 2 ବର୍ଷ ଭିତରେ ପାଇଛି।
କୋଉଠି କୋଉଠି କି ରାଜ୍ୟ ଭିତରେ କୋଉଠି ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛ ନା ରାଜ୍ୟ ବାହାରକୁ ବି ଯାଇଛ?
ରାଜ୍ୟ ବାହାରକୁ ବି ଯାଇଛି।
କୋଉଠି କୋଉଠି ଜାଗାକୁ ରାଜ୍ୟ ବାହାରକୁ ଯାଇଛ?
ଦୀଘା।
ରାଜ୍ୟପାଳଙ୍କ ପାଖରୁ ମଧ୍ୟ ପୁରସ୍କାର ପ୍ରାପ୍ତ ହେଇଛ?
ଆଜ୍ଞା।
ନିକଟ ଭବିଷ୍ୟତରେ ତମେ ପୁରୀ ଯାଇଥିଲ?
ଆଜ୍ଞା।
ଅନ୍ନପୂର୍ଣ୍ଣା ଥିଏଟରକୁ?
ଆଜ୍ଞା।
କ'ଣ ଲାଗିଲା ଅନ୍ନପୂର୍ଣ୍ଣା ଥିଏଟରର?
ଆମକୁ ବହୁତ ଖୁସି ଲାଗିଲା। ଆମେ ଆୱାର୍ଡ଼ ପାଇଁ ଯାଇଥିଲୁ, ହେଲେ ଗୋଟେ ଜିନିଷ ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗିଲା। ଆମ ଅନ୍ନପୂର୍ଣ୍ଣା ଥିଏଟର ସେଇଟା ଆମ ସର୍ବପୁରାତନ ପ୍ରଥମ ଥିଏଟର ସେଇଟା, ହେଲେ ତା'ର ଅବସ୍ଥା ବହୁତ ଖରାପ। ମୁଁ ଯେଉଁ ନୂତନ ବର୍ଷ ଗଲା ସେଇଥିରେ ବି ଯାଇଥିଲି, ସେତେବେଳେ ଯେମିତି ଅବସ୍ଥା ଥିଲା ଏବେ ବି ସେମିତି ଅବସ୍ଥା ଅଛି। ମୁଁ ଆମ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଛୋଟ ପିଲା ଭାବରେ କି ଟିକେ ଅନ୍ନପୂର୍ଣ୍ଣା ଥିଏଟରକୁ ଟିକେ ଭଲସେ ଭଲ କରନ୍ତୁ।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ କରୁଛ?
ମୁଁ ଗୋଟେ ପୋଲିସ ଅଫିସର ହେବାକୁ ଇଚ୍ଛା କରେ।
ଏ ଯୋଉ ନାଚ ଶିକ୍ଷା ହେଉଛି, କାହାର ସପୋର୍ଟିଂ ବେଶୀ ପାଉଛ ଘରେ?
ମୁଁ ଘରେ ସବୁଠାରୁ ବେଶୀ ସପୋର୍ଟ ପାଉଛି ମୋ ମାମା ଠାରୁ।
ତମ ଭଳି କୁନି ପ୍ରତିଭାମାନଙ୍କ ପାଇଁ କ'ଣ କହିବ?
ମୁଁ କହିବି ତମମାନଙ୍କ ସମସ୍ତଙ୍କ ପାଇଁ ଯେଉଁ ଲାଇନରେ ଯିବା କଥା ଯିବ। ନୃତ୍ୟ ଅଛି, ଡ୍ରଇଂ ଅଛି, ଡ୍ୟାନ୍ସ, ସଙ୍ଗ ଅଛି, ଯେମିତି ବି ଗଲେ ଗୋଟେ ଭଲ ଭଲ ବାଟରେ ହିଁ ଯିବେ।
ଅନେକ ପ୍ରକାର ନୃତ୍ୟ ଅଛି।
ଆଜ୍ଞା।
ତମେ କୋଉ ପ୍ରକାର ନୃତ୍ୟକୁ ପସନ୍ଦ କର?
ଓଡ଼ିଶୀ ନୃତ୍ୟ।
ଏ ସବୁ ଯାକ ସାର୍ଟିଫିକେଟ୍ କେବଳ ଓଡ଼ିଶୀ ନୃତ୍ୟ?
ଆଜ୍ଞା।
ଆଧୁନିକ ନୃତ୍ୟକୁ ଘୃଣା କର ନା ପସନ୍ଦ କର?
ଭଲ ଲାଗେ, ହେଲେ ମାନେ ବାହାରେ ନାଚିବାକୁ ଜମା ପସନ୍ଦ ନୁହେଁ।
ଓଡ଼ିଶୀରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଆଜ୍ଞା।
ଓଡ଼ିଶୀର ନୃତ୍ୟରେ ଭବିଷ୍ୟତରେ ଓଡ଼ିଶୀ ନୃତ୍ୟକୁ ରଖିବ ନା ଓଡ଼ିଶୀ ନୃତ୍ୟକୁ ବଦଳେଇକିରି ଅଲଗା କିଛି ପାରମ୍ପରିକ ନୃତ୍ୟକୁ ପୁଣି ନୃତ୍ୟ ଜଗତରେ ଇଏ କରିବ?
ନା, ଓଡ଼ିଶୀ ନୃତ୍ୟ।
ଯାହା ବି କରିବ ଏଇ ନୃତ୍ୟ ଜଗତରେ ଓଡ଼ିଶୀ ପାଇଁ ହିଁ କରିବ?
ଆଜ୍ଞା।
ଆମର ତମ ପରିଚୟଟା?
ନମସ୍କାର, ମୁଁ ସ୍ୱୟଂ ସ୍ନିଗ୍ଧା ପଣ୍ଡା। ମୋ ବାବାଙ୍କ ନାଁ ସଂଗ୍ରାମ କେଶରୀ ପଣ୍ଡା, ମୋ ମାମାଙ୍କ ନାଁ ସୁଚିସ୍ମିତା ଆଚାର୍ଯ୍ୟ ଆଉ ମୁଁ କେନ୍ଦ୍ରାପଡ଼ାରୁ ଅଛି, ରହୁଛି।
ପାଇଥିବା ପୁରସ୍କାର କେତେ ବର୍ଷ ମାମା ଏସବୁ?
ମୁଁ 2 ବର୍ଷ ହେଲା ପାଇଛି।
2 ବର୍ଷ ଭିତରେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ?
ଆଜ୍ଞା, ମୁଁ ବାହାରକୁ ବି ଯାଇଛି, ଆମ ଓଡ଼ିଶାରେ ବି, ଓଡ଼ିଶା ଭିତରକୁ ବି ଯାଇଛି। ଆଉ ମୁଁ 2022ରେ ବି ଅନ୍ନପୂର୍ଣ୍ଣା ଥିଏଟର ଯାଇଥିଲି ଆଉ 2023ରେ ବି ଅନ୍ନପୂର୍ଣ୍ଣା ଥିଏଟର ଯାଇଛି।
କ'ଣ ଲାଗିଲା ଅନ୍ନପୂର୍ଣ୍ଣା ଥିଏଟରର ଅନୁଭୂତି?
ମୋତେ ଖୁସି ଲାଗିଲା, ମୁଁ ଆୱାର୍ଡ଼ ଆଣିକି ଆସିଲି। ହେଲେ ମୋତେ ଗୋଟେ ଜିନିଷ ଦୁଃଖ ଲାଗିଲା ଅନ୍ନପୂର୍ଣ୍ଣା ଥିଏଟରକୁ ଦେଖିକି। ମୁଁ 2022ରେ ଯାଇଥିଲି, ସେତେବେଳେ ଯେମିତି ଅବସ୍ଥା ଥିଲା, 2023ରେ ବି ଯାଇଥିଲି, ସେତେବେଳେ ବି ସେମିତି ଅବସ୍ଥା ଥିଲା। ଆଉ ମାନେ ସରକାର ଏତେ ସବୁ ଯୋଜନା ବାହାର କରୁଛନ୍ତି, ହେଲେ ଆମର ଅନ୍ନପୂର୍ଣ୍ଣା ଯିଏ ଓଡ଼ିଶାର ପ୍ରଥମ ଥିଏଟର, ତାକୁ ସଜାଡ଼ି ପାରୁନାହାନ୍ତି।
ଏଥିରେ ତୁମମାନେ ଖୁସି ଅଛ ନା ଦୁଃଖ ପ୍ରକାଶ?
ଦୁଃଖ ତ ଯାହା ବି ହେଲେ ରହିବ, କାହିଁକିନା ସେଇଟା ଆମର ପ୍ରଥମ, ଓଡ଼ିଶାର ପ୍ରଥମ ଥିଏଟର।
କୋଉ ବାବଦରେ, କୋଉ ଇଏରେ ମାମା ନୃତ୍ୟ କରୁଛ, ମଡର୍ନ?
ନାଇଁ, ଓଡ଼ିଶୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।